ସେଠି ଯେଉଁ ଆଲୋଚନା ହେଲା କ'ଣ ନା ଦେଶୀ ମଦ ବନ୍ଦ ହେବ, ବିଦେଶୀ ମଦ ଚାଲିବ ନା କ'ଣ? ଯାହାଙ୍କୁ 24 ବର୍ଷ କାଳ ଭୋଟ ଦେଲେ, ସେମାନେ ମଦକୁ ବ୍ୟାପକ କଲେ। ମାତ୍ର ସରକାରଙ୍କର କର୍ଣ୍ଣପାତ ବିଜେଡ଼ି ସମୟରେ ହେଲାନି ବା ବିଜେପି ବର୍ତ୍ତମାନ 6 ମାସରୁ ଅଧିକ ସରକାର ଭିତରେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି।
ଦିନକୁ ଦିନ ଚୋରା ମଦ କାରବାର କଥା କୁହନ୍ତୁ, ନହେଲେ ଚୋରା ମଦ ତିଆରି କଥା କୁହନ୍ତୁ, ସବୁବେଳେ ଆପଣଙ୍କ ମନରେ ଏଇ ପ୍ରଶ୍ନ ଉଠୁଥିବ, କାହିଁକି ତିଆରି ହେଉଛି ଚୋରା ମଦ ଆଉ ଡୁପ୍ଲିକେଟ୍ ମଦ? କେଉଁଠି ଆସୁଛି ସ୍ପିରିଟ୍? କାହିଁକି ଆ ଭିତରେ କଟକଣା ଲଗାଉନାହାନ୍ତି ସରକାର? ବିଭିନ୍ନ ସମୟରେ ଏହି ମଦ ପାଇଁ ବିଭିନ୍ନ ପରିବାର ଧ୍ୱଂସ ହେଇଯାଉଛି, ଲୋକମାନେ ଖରାପ ହେଇଯାଉଛନ୍ତି। ହୁଏତ ରାଜସ୍ୱ ଆସୁଥାଇପାରେ, କିନ୍ତୁ ବିଭିନ୍ନ ସମାଜସେବୀମାନେ ଆକୁ ବିରୋଧ କରିଛନ୍ତି। ଆଉ ଆସିଥିବା ନୂତନ ନବାଗତ ସରକାର ଯାହା କହିଥିଲେ ଯେ ମଦମୁକ୍ତ ଓଡ଼ିଶା କରିବା ପାଇଁ ତାଙ୍କର ଗୋଟେ ଅଭିଯାନ ଆରମ୍ଭ ହୋଇଥିଲା, କିନ୍ତୁ ତାର କିଛି ପ୍ରଭାବ ଦେଖିବାକୁ ମିଳିଲା ନାହିଁ। ଇଏ ଓଡ଼ିଶା ମଦମୁକ୍ତ ଓଡ଼ିଶା ହେବ ନା ମଦ ଭରା ଓଡ଼ିଶା ହେବ, ଇଏ ଗୋଟେ ପ୍ରକାର ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସମାଜସେବୀ ବାପୁ ଓଝା। ତାଙ୍କ ସହିତ ଆମେ ଆଜି ଆଲୋଚନା କରିବା ଏହି ପ୍ରସଙ୍ଗରେ। ଭାଇ, ମଦମୁକ୍ତ ଓଡ଼ିଶା କରିବା ପାଇଁ ନୂତନ ସରକାରଙ୍କର ଆହ୍ୱାନ ହେଇଥିଲା 2024 ନିର୍ବାଚନ ସମୟରେ। ଇଏ ମଦମୁକ୍ତ ହେବ ନା ମଦ ଭରା ଓଡ଼ିଶା ହେବ?
ନାଇଁ, ମଦମୁକ୍ତ ହେବ କେଉଁଠି? ମଦମୁକ୍ତ ଯେହେତୁ ଧର୍ମେନ୍ଦ୍ର ପ୍ରଧାନ ଯେ କେନ୍ଦ୍ରମନ୍ତ୍ରୀ ଅଛନ୍ତି, କହିଥିଲେ ତା ନିର୍ବାଚନ ସଭାରେ, ଏକ ସଭାରେ ଯେ ଆମେ ଓଡ଼ିଶାରେ ସରକାର କଲେ ମଦମୁକ୍ତ ଓଡ଼ିଶା ଗଠନ କରିବୁ। ଗୋଟେ ଭଲ କଥା। ଯେତେବେଳେ ଯାହା କହିଥିଲେ ମଦମୁକ୍ତ ଓଡ଼ିଶା ଗଠନ କରିବା ପାଇଁ, ବାସ୍ତବରେ ବର୍ତ୍ତମାନ ମଦମୁକ୍ତ ଓଡ଼ିଶା ଗଠନ ହେଲା କି? ବରଂ ବ୍ୟାପକ ମଦ କାରବାର ହେଉଛି। ମଦ ଦୋକାନମାନଙ୍କରେ ଯେଉଁଭଳି ବିକ୍ରି ହୁଏ ମଦ, ଆମେ ତ କିଛି ଦିନ ତଳେ ଦେଖିଥିଲେ ମାନେ ଡୁପ୍ଲିକେଟ୍ ମଦ କେତେ ପରିମାଣର ମିଳିଥିଲା। ସରକାରମାନେ ଯେଉଁମାନେ କୁହନ୍ତି ଯେ ମଦ ପିଇକି ଗଲେ ତୁମେ ରାସ୍ତାରେ ତୁମକୁ ଚେକ୍ କରି ତୁମ ପାଖରୁ ପଇସା ଅର୍ଥ ଆଦାୟ କରୁଛନ୍ତି, ବା ସରକାର କହୁଛନ୍ତି ମଦ ପିଇଲା ପରେ ଗାଡ଼ି ଚଲାନ୍ତୁ ନାହିଁ, ତାମାନେ ଆପଣ ମଦ ପିଅନ୍ତୁ। ପୂର୍ବରୁ ନବୀନ ବାବୁ ସରକାରରେ ଆମେ ଦେଖିଛନ୍ତି ଯେ ଯେଉଁମାନେ ସର୍ବାଧିକ ମଦ ବିକିବେ ସେମାନଙ୍କୁ ପୁରସ୍କାର ଦିଆହେଉଥିଲା ବା ପୁରସ୍କୃତ କରାହେଉଥିଲା। ବର୍ତ୍ତମାନ ଯେଉଁ ସରକାର ଆସିଛନ୍ତି, ସେ ସରକାର ନିର୍ବାଚନୀ ସଭାରେ କହିଥିଲେ, ପ୍ରସ୍ତାବ ଦେଇଥିଲେ ଯେ ଆମେ ମଦ ବନ୍ଦ କରିବୁ ବୋଲି। କିନ୍ତୁ ଇଏ ଯେମିତି ଲାଗୁଛି, ଇଏ କେବଳ ଲୋକମାନଙ୍କୁ ପ୍ରତାରଣା କରିବା ଛଡ଼ା ଆଉ କିଛି ନୁହଁ। ଯାହାଙ୍କୁ 24 ବର୍ଷ କାଳ ଭୋଟ ଦେଲେ, ସେମାନେ ମଦକୁ ବ୍ୟାପକ କଲେ। ଆଉ ଯେଉଁ ଲୋକକୁ ବର୍ତ୍ତମାନ ଶାସନ ଗାଦିରେ ବସେଇଲେ, ସିଏ କଥା ଦେଇଥିଲେ ଯେ ମଦ ବନ୍ଦ କରିବା କଥା, ମଦ ବନ୍ଦ ହେଉନାହିଁ। ତା ଭିତରେ କ'ଣ ଗୋଟେ ତାଙ୍କ ଭିତରେ ତର୍ଜମା ଚାଲିଥିଲା, ଦେଶୀ ମଦ ବନ୍ଦ ହେବ, ବିଦେଶୀ ମଦ ଠିପି ଖୋଲା ମଦ ଚାଲିବ। କିନ୍ତୁ ଏଠି ପ୍ରଶ୍ନ ଉଠେ ଯେ ଯେଉଁ ଅବାଧ ମଦ କାରବାର ହେଉଛି ଓଡ଼ିଶାରେ, ଯେତିକି ଆମେ ତ କେବଳ ଦେଖୁଛନ୍ତି ଦୋକାନମାନଙ୍କରେ ଯାହା ମଦ ବିକ୍ରି ହେଉଛି, ଯେଉଁ ବ୍ରାଣ୍ଡ ଫ୍ରାଣ୍ଡ ସବୁ କ'ଣ ବିକ୍ରି ହେଉଛି, ଯେଉଁ ଚୋରା ମଦ କାରବାର ହେଉଛି, ଯେଉଁ ଦେଶୀ ମଦ କାରବାର ହେଉଛି, ଏହାର ବାସ୍ତବରେ ସ୍ପିରିଟ୍ ଯେଉଁ ସବୁ ଆସେ, ଯେଉଁଥିରେ ଆଲକୋହଲ ତିଆରି କରାଯାଏ, ସେ ସ୍ପିରିଟ୍ ଏତେ ପରିମାଣରେ ଆସୁଛି କେମିତି ଓଡ଼ିଶାକୁ? ଆର ଡିଲର କିଏ? କେଉଁ ଭଳି ପ୍ରୋସେସ୍ରେ ଆସୁଛି? ଏ ବାବଦରେ ଓଡ଼ିଶା ପୋଲିସ ୟାକୁ ଜାଣିଛି କି ନାହିଁ? ଓଡ଼ିଶା ପୋଲିସ ୟା ଉପରେ ନଜର ରଖିଛି କି ନାହିଁ? ନା କ'ଣ ଆର ପଛର କାହାଣୀଟା ଲୋକଲୋଚନକୁ ଆସିବା ଦରକାର। ମଦମୁକ୍ତ ଯୁବବାହିନୀ ଗଢ଼ି ଆଜିକି ଦଳେ ଯୁବକ ଓଡ଼ିଶାରେ ବହୁ ବର୍ଷରୁ ମଦମୁକ୍ତ ଓଡ଼ିଶା ନାଁରେ ତାଙ୍କର ପ୍ରଭାତୀ ଫେରି କରୁଛନ୍ତି। ସକାଳୁ ଉଠିଲେ ଦେଖିବେ ବିଭିନ୍ନ ରାଜଧାନୀର ବିଭିନ୍ନ ଛକରେ, ଗାଁରେ ବିଭିନ୍ନ ଛକରେ ମଦ ପାଇଁ ସଚେତନ କରୁଛନ୍ତି, ମଦ ପିଅନା ବୋଲି ଆହ୍ୱାନ ଦେଉଛନ୍ତି। ମାତ୍ର ସରକାରଙ୍କର କର୍ଣ୍ଣପାତ ବିଜେଡ଼ି ସମୟରେ ହେଲାନି ବା ବିଜେପି ବର୍ତ୍ତମାନ 6 ମାସରୁ ଅଧିକ ସରକାର ଭିତରେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି। ମଦରେ ଯଦି ଆପଣଙ୍କୁ ବ୍ୟାପକ ମିଳୁଛି, କ'ଣ ରାଜସ୍ୱ ମିଳୁଛି, ତେବେ ଆପଣ ଲୋକମାନଙ୍କୁ ମାରିକି ଯଦି ଆପଣ ରାଜସ୍ୱ ଆପଣଙ୍କୁ ଠିକ୍ ଲାଗୁଛି, ହଜାର ହଜାର ଘର ଭାଙ୍ଗି ଘର ନଷ୍ଟ କରି ଲୋକମାନଙ୍କୁ ମଦୁଆ କରି ଆପଣଙ୍କୁ ଯଦି ରାଜସ୍ୱରେ ଆପଣ ମାଗଣା ଯୋଜନା ଦେଉଛନ୍ତି, ତାହେଲେ ଆପଣଙ୍କୁ ଧନ୍ୟବାଦ ବହୁତ। ଏ ସରକାରମାନଙ୍କୁ ଧନ୍ୟବାଦ ଯେଉଁମାନେ ଏଇଭଳି ମାନସିକତା ଭିତରେ ଅଛନ୍ତି।
ତ।
ବିଧାନସଭାରେ ଆପଣ ଦେଖିଥିଲେ ମଦ କେମିତି ପ୍ଲାଷ୍ଟିକ ବୋତଲରେ ସେ ମଦକୁ ଦେବା ପାଇଁ ଇଏ ଗୋଟେ ଆଲୋଚନା ହେଉଥିଲା ଯେ କାଚ ବୋତଲକୁ ଛାଡ଼ି ପ୍ଲାଷ୍ଟିକ ବୋତଲରେ ମଦ ବିକ୍ରି କରନ୍ତୁ। କିନ୍ତୁ ମଦ ବନ୍ଦ କରିବା ପାଇଁ ଅଭିଯାନ ରଖିବା ବଦଳରେ ଏବେ ମଦ ବୋତଲକୁ ଚେଞ୍ଜ କରିବା ପାଇଁ ଏବେ ଗୃହରେ ଆଲୋଚନା ଚାଲିଛି। ଇଏ କେତେ ଦୂର ଠିକ୍ ଆପଣ ଭାବୁଛନ୍ତି?
ସେ ଆଶ୍ଚର୍ଯ୍ୟ କଥା କହୁଥିଲି, ସେ ପୂର୍ବରୁ କହୁଥିଲି ଯେ ମଦ, ସେ ଯେଉଁ ମଦ ବନ୍ଦ କରିବା ପୂର୍ବରୁ ଯେଉଁ କଥାଟି ପ୍ରଶ୍ନ ଉଠିଥିଲା ବିଜେପି ଗଭର୍ଣ୍ଣମେଣ୍ଟରେ, ସେଠି ଯେଉଁ ଆଲୋଚନା ହେଲା କ'ଣ ନା ଦେଶୀ ମଦ ବନ୍ଦ ହେବ, ବିଦେଶୀ ମଦ ଚାଲିବ ନା କ'ଣ? ଯେଉଁ ଦେଶୀ ମଦ ବିଦେଶୀ ମଦର ଯେଉଁ ସେଠି ଉପାଖ୍ୟାନ ଚାଲିଲା, ବର୍ତ୍ତମାନ ଗୋଟେ ଉପାଖ୍ୟାନ ଚାଲିଲାଣି କ'ଣ ନା ଯେଉଁ କାଚ ବୋତଲ ଚାଲିବନି, ପ୍ଲାଷ୍ଟିକ୍ ବୋତଲ ୟୁଜ୍ ହେବ। ଇଏ ତ ଆଶ୍ଚର୍ଯ୍ୟ। ଆମେ ପ୍ଲାଷ୍ଟିକ୍ ମୁକ୍ତ ଭାରତ କରିବାକୁ ଚାହୁଁଛନ୍ତି, ଦେଖିଲାକୁ ପ୍ଲାଷ୍ଟିକ୍ ଅଭିଯାନ ଆପଣ ଆରମ୍ଭ କରୁଛନ୍ତି ମଦ ଦେଇକି। ମଦ ଦେଇକି ପ୍ଲାଷ୍ଟିକ୍ ଦେବେ, ତା ସାଙ୍ଗରେ ମଦ ବି ଦେବେ। ଇଏ ତ ଆଶ୍ଚର୍ଯ୍ୟ। ସରକାରଙ୍କୁ ସବୁ ବଡ଼ ବଡ଼ ପୁରସ୍କାର ମିଳିବା କଥା, ନୋବେଲ ପୁରସ୍କାର ଆଦି। କିନ୍ତୁ ଗୋଟିଏ କଥା ହେଉଛି ଯେ ଓଡ଼ିଶାରେ ଯେଉଁ ଚୋରା ମଦ କାରବାର ହେଉଛି, ଯେଉଁଠି ଦେଶୀ ମଦ ନାଁରେ ଯେଉଁ ସ୍ପିରିଟ୍ ଆଲକୋହଲ ମିଳୁଛି, ସେଗୁଡ଼ାକୁ କେବେ ବନ୍ଦ କରିବେ? କମ୍ ସେ କମ୍ ଏଇଟା ସରକାରଙ୍କ କଥା ନହେଲେ ବି ଏଇଟା ପୋଲିସ, ଓଡ଼ିଶା ପ୍ରଶାସନ ହାତରେ ଅଛି। ଓଡ଼ିଶା ପ୍ରଶାସନ ଚାହିଁଲେ ଏହାକୁ ବନ୍ଦ କରିପାରିବ। ସରକାର କ'ଣ ଘୋଷଣା କରୁଛନ୍ତି ନ କରୁଛନ୍ତି, ଏମାନଙ୍କର ଦାୟିତ୍ୱ କ'ଣ? ପୋଲିସ ଆଉ ପ୍ରଶାସନର ଦାୟିତ୍ୱ କ'ଣ? ଯେଉଁଠି ଚୋରା ମଦ ବେପାର ହେଉଛି, ତାପରେ ଚଢ଼ଉ କରିବା, ସ୍ପିରିଟକୁ ଜବତ କରିବା, ଦେଶୀ ଭାଟିକି ଜବତ କରିବା। ଅବଶ୍ୟ ବହୁ ଜାଗାରେ କରାହେଇଛି, ଭୁବନେଶ୍ୱରରେ ଆହୁରି ବି ଅବାଧ କାରବାର ହେଉଛି। ତାହେଲେ ଯଦି ଏତେ ଭାଟିକି ଆପଣ ବର୍ବାଦ କଲେ, ତାହେଲେ ଏତେ ମଦ ଆସୁଛି କେଉଁଠି ପ୍ରତ୍ୟେକ ଦିନ ଓଡ଼ିଶାକୁ? ଏତେ ଲୋକ ପିଉଛନ୍ତି କେମିତି? ଇଏ ଗୋଟେ ପ୍ରଶ୍ନବାଚୀ ବର୍ତ୍ତମାନ।
ଭାଇ, ଏବେ ଗୋଟେ ଜିନିଷ ଆମେ ଜାତୀୟ ଗଣମାଧ୍ୟମରେ ଦେଖୁଥିଲୁ, ଜଣେ ଆମର ସାମ୍ବାଦିକ ଭାଇ ଖବର ପ୍ରସାରଣ କରିଥିଲେ ଯେ ଅବକାରୀ ବିଭାଗର ପ୍ରଶାସନ ଅଧିକାରୀମାନେ ଯାଉଛନ୍ତି ରେଡ୍ର ହିସାବରେ, ରେଡ୍ କରୁଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ଚିତ୍ର ଆସୁଛି, ତା ଭିତରେ ଚାଲିଛି ଗୋଟେ ରଙ୍ଗଶାଳା, ଯେଉଁ ଜାଗାରେ ଝିଅମାନଙ୍କୁ ଧରି ଶୋଇବା ଆଉ ମଦ ପିଇବା। ଇଏ କେତେ ଦୂର ଠିକ୍ ଯେ ଅବକାରୀ ବିଭାଗ ରେଡ୍ କରିବା ପାଇଁ ଯାଉଛନ୍ତି, କିନ୍ତୁ ତା ଭିତରେ ମଧୁଚନ୍ଦ୍ରିକା ରଖୁଛନ୍ତି?
ସିଏ ତ ହେଉଛି ଲଜ୍ଜାକର କଥା। ଏଇଟା ସବୁ ଜାଗାରେ ହେଉଛି ମ୍ୟାକ୍ସିମମ୍। ଯେ ଏଠି ଯେଉଁ ଜାଣନ୍ତରେ ଭାବୁଛନ୍ତି କି ପୋଲିସ ଅଜାଣତରେ ଏଠି କେଉଁଠି ମଦ ବେପାର ହେଉଛି କି? ସବୁ ଜାଣିଛନ୍ତି ପୋଲିସ, କିନ୍ତୁ ଆକ୍ସନ୍ ନାହିଁ। କାରଣ ଏଠି ନିଜ ସ୍ୱାର୍ଥ କେଉଁଠି ନା କେଉଁଠି ରହିଛି। ଏଠି ନେତାଙ୍କର ସ୍ୱାର୍ଥ ଅଛି, ପୋଲିସର ସ୍ୱାର୍ଥ ଅଛି। ନେତା ପ୍ରଶାସନ ଏଠି ଜାଣିକି ଏସବୁ ମଧୁଚନ୍ଦ୍ରିକାରେ ମଦ କାରବାର ହେଉଛି। ମଦ କାରବାର ଓଡ଼ିଶାର ବାସ୍ତବରେ ଆନ୍ତରିକତା ନାହିଁ କାହାର ବନ୍ଦ କରିବା ପାଇଁ। ସରକାରଙ୍କର ଆନ୍ତରିକତା ଉପରେ ନିର୍ଭର କରୁଛି। ଯେଉଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ କହିଥିଲେ ଯେ ମଦ ବନ୍ଦ କରିବା କଥା, ସିଏ ଏପର୍ଯ୍ୟନ୍ତ ମଦ ଉପରେ ସେମିତି କିଛି ଆଲୋଚନା କରୁଛନ୍ତି, କିନ୍ତୁ ନିର୍ବାଚନ ସମୟରେ ଗୋଟେ ଭ୍ରମିତକର କଥା କହିଛନ୍ତି। କିନ୍ତୁ ମଦ ବନ୍ଦ ହେବା ଦରକାର। ଆମେ ଆନ୍ଦୋଳନ ତ ବହୁ ଦିନରୁ ଆମେ କରୁଛୁ, ଆମେ ଜଣାଉଛୁ ଯେ ମଦ ବନ୍ଦ କରାଯାଉ ବୋଲି। ଆମେ ବାରମ୍ବାର ବିରୋଧ କରିବୁ, ଯେଉଁ ଶୋଭାଯାତ୍ରା କରିବୁ, ଆପଣଙ୍କୁ ଜଣେଇବୁ। ତା ପ୍ରତିବଦଳରେ ସରକାର ଚେତିବା କଥା, ନଚେତିବା ୟା ପାଇଁ ଆମେ ସମାଜ ପାଇଁ ଏକ ମାନେ କ'ଣ କହନ୍ତି ଏକ କୁବାର୍ତ୍ତା। ଆଉ ତାପରେ ବି ଆମେ ଦେଖିବା, ସରକାର ଚିନ୍ତା କରିବା ଦରକାର ଯେ ମଦ ବନ୍ଦ ଯଦି ଆପଣ କରିବାକୁ ସମ୍ପୂର୍ଣ୍ଣ ଚାହୁଁନାହାନ୍ତି, ତାହେଲେ ଗୋଟେ କ'ଣ ଗୋଟେ ନିୟମ କାନୁନ କରନ୍ତୁ। ଚୋରା ମଦ ଯେଉଁ ବିକ୍ରି ହେଉଛି, ଯେଉଁ ସ୍ପିରିଟ୍ ଆଲକୋହଲ ବିକ୍ରି ହେଉଛି, ସେଗୁଡ଼ାକୁ ବନ୍ଦ କରନ୍ତୁ। କାହିଁକିନା ଯେଉଁମାନେ ଶ୍ରମଜୀବୀ କାମ କରୁଛନ୍ତି, ସେମାନେ ତ ପ୍ରତ୍ୟେକ ଦିନ ମଦ ପିଉଛନ୍ତି। ତାହେଲେ ଏ ମଦ ଆସୁଛି କେଉଁଠି? ଆ ଉପରେ ଗୋଟେ କ'ଣ ଗୋଟେ ଷ୍ଟ୍ରିକ୍ଟ ଆକ୍ସନ୍ କରାଯାଉ। ଆଉ ଏମିତି ଆପଣ ଯେଉଁ ମଦ ବନ୍ଦ କରିବା କଥା କହିକି ନ ବନ୍ଦ କରି ତାପରେ ପୁଣି ଗାଲୁ ପେଲିବା, ତାର ପ୍ଲାଷ୍ଟିକ୍ ବୋତଲ ବିକ୍ରି କରିବା, ବିକ୍ରି ହେବ, କାଚର ବିକ୍ରି ହେବନି, ଦେଶୀ ମଦ ବନ୍ଦ ହେବ, ବିଦେଶୀ ମଦ ଚାଲିବ, ଇଏ କଥା ନୁହଁ। ଓଡ଼ିଶାରୁ ଆପଣ ବିହାର ଭଳିଆ ମଦ ବନ୍ଦ କରୁନାହାନ୍ତି। ବିହାର ଭଳିଆ ରାଜ୍ୟରେ ଯଦି ମଦ ବନ୍ଦ ହେଇପାରୁଛି, ଓଡ଼ିଶାରେ କାହିଁ ବନ୍ଦ ହେଇପାରିବନି?
ଯେ ଶେଷ ପ୍ରଶ୍ନ ରହିବ ଯେ ଆପଣ ଯେଉଁ ସ୍ପିରିଟ୍ କଥା କହିଲେ, ମୁଁ ପୁଣି ସେଇ ସ୍ପିରିଟ୍ ପାଖକୁ ଫେରୁଛି। ଲାଇସେନ୍ସ ପ୍ରାପ୍ତ ମଦ ଦୋକାନୀମାନଙ୍କୁ କିଛି ପରିମାଣର ସ୍ପିରିଟ୍ ରଖିବା ପାଇଁ ତାଙ୍କୁ ଲାଇସେନ୍ସ ଦିଆଯାଇଥାଏ, କିନ୍ତୁ ଚୋରା ମଦ କାରବାର କଥା କୁହନ୍ତୁ, ନହେଲେ ଚୋରା ମଦ ତିଆରି କଥା କୁହନ୍ତୁ, ତାଙ୍କ ପାଖକୁ ସ୍ପିରିଟ୍ ଆସୁଛି କେଉଁଠୁ?
ସେଇ ତ ଆଶ୍ଚର୍ଯ୍ୟ କରୁଛି ଯେ ନା, ସରକାର ଜାଣିପାରୁନାହାନ୍ତି ନୁହଁ, ପ୍ରଶାସନିକ କ୍ଷେତ୍ରରେ ତ୍ରୁଟି।
ସରକାର ଜାଣିପାରୁନାହାନ୍ତି।
ପ୍ରଶାସନ କ୍ଷେତ୍ରରେ ଏ ପାଇଁ ଅବହେଳା ହେଇପାରେ ବା ମଧୁଚନ୍ଦ୍ରିକା ହେଇପାରେ। ଅବହେଳାରୁ ହେଇଥାଇପାରେ ବା ମଧୁଚନ୍ଦ୍ରିକା, ତାଙ୍କ ଭିତରେ କ'ଣ ଗୋଟେ ଦେଣ ନେଣ ବେପାର ଥିବାରୁ ଏ କଥା ହେଉଛି।
ତେଣୁ ଏଠି ପ୍ରଶାସନ ଯଦି ଷ୍ଟ୍ରିକ୍ଟ ହେବ, ସରକାର ଷ୍ଟ୍ରିକ୍ଟ ହେଲେ ପ୍ରଶାସନ ଠିକ୍ ହେବ। ସରକାର ତ ବର୍ତ୍ତମାନ ଏ ବାବଦରେ ମୁଣ୍ଡ ପୁରଉନାହାନ୍ତି। ଇଏ ହେଉଛି ଯାହାକି ଦୁଃଖର ବିଷୟ, ଗୋଟେ ପଶ୍ଚାତାପର ବିଷୟ ଓଡ଼ିଆମାନଙ୍କ ପାଇଁ ଯେ ଓଡ଼ିଶାରେ ଏତେ ବ୍ୟାପକର ମଦ ବିକ୍ରି ହେଉଛି। ଆଉ ଆମେ ତ ନବୀନ ବାବୁଙ୍କ ସରକାରରେ ବର୍ତ୍ତମାନ ନାହାନ୍ତି, ଯିଏ କହୁଥିଲେ ଯେ ଯିଏ ସର୍ବାଧିକ ମଦ ବିକିବ ପୁରସ୍କାର ଦେବ। ତମେ ତ ପୁରସ୍କାର ଦେଉନା ନା ନବୀନ ବାବୁ ଭଳିଆ ମୋହନ ବାବୁ। ତେଣୁ ମୋହନ ବାବୁ ବର୍ତ୍ତମାନ ଚିନ୍ତା କରନ୍ତୁ, ଓଡ଼ିଶାରୁ ମଦ କେମିତି ବନ୍ଦ ହେବ, ଏଇ ଯେଉଁ ଚୋରା ସ୍ପିରିଟ୍ କାରବାର କେମିତି ବନ୍ଦ ହେବ, ଯେଉଁମାନେ ଛୋଟ ଛୋଟ ଜାଗାରେ ଗଳି କନ୍ଦିରେ ଯେଉଁମାନେ ଚୋରା ମଦ ବିକୁଛନ୍ତି, ସ୍ପିରିଟ୍ ବା ଆଲକୋହଲ ବିକୁଛନ୍ତି, ସେମାନଙ୍କୁ କେମିତି ରୋକ ଲାଗିବ, ବର୍ତ୍ତମାନ ସରକାର ଚିନ୍ତା କରିବା ଦରକାର।
ସମାଜସେବୀ ମହାସଂଘର ସଭାପତି ହିସାବରେ ଆପଣଙ୍କର କ'ଣ ଶେଷ ରହିବ ଆବେଦନ ସରକାରଙ୍କୁ ଯେ ମଦ ବନ୍ଦ କରିବା ପାଇଁ, କି ଆପଣଙ୍କର କ'ଣ ଲକ୍ଷ୍ୟ ରହିଛି ଆଗାମୀ ଭବିଷ୍ୟତରେ ଆପଣ କେମିତି ଆନ୍ଦୋଳନ କରିବେ କି ଚେତାବନୀ ଦେବେ ସରକାରକୁ?
ନାଇଁ, ଚେତାବନୀ ବର୍ତ୍ତମାନ ତ ଆମେ ଆନ୍ଦୋଳନକୁ ଓହ୍ଲେଇ ନାହୁଁ। ଆମେ ଯେତେବେଳେ ଓହ୍ଲେଇବୁ, ଅନେକ ସଂଗଠନକୁ ନେଇକି ଓହ୍ଲେଇବୁ। ଯେ ବର୍ତ୍ତମାନ ମୁଁ ସରକାରଙ୍କୁ ଅନୁରୋଧ ରଖିବି ଯେ ଆପଣଙ୍କର ଆମର ଯିଏ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଥିଲେ ନିର୍ବାଚନ ପୂର୍ବରୁ ଯେ ମଦ ବନ୍ଦ କରିବା ପାଇଁ, ତେଣୁ ତାଙ୍କୁ ବିନମ୍ର ଅନୁରୋଧ ଯେ ଆପଣ ଓଡ଼ିଶାରୁ ମଦ ବନ୍ଦ କରନ୍ତୁ। ଆଉ ରାଜ୍ୟ ସରକାରକୁ ବର୍ତ୍ତମାନ ଅନୁରୋଧ ଯେ ମୋହନ ମାଝୀ ସରକାରଙ୍କୁ ଯେ କମ୍ ସେ କମ୍ ଓଡ଼ିଶାରୁ ମଦଟି ବନ୍ଦ କରନ୍ତୁ। ବିହାର ଭଳି ମଦ ବନ୍ଦ ହେଲେ ଓଡ଼ିଶା ଏକ ସୁନାର ରାଜ୍ୟ ପ୍ରତିଷ୍ଠା ହେବ।
ଧନ୍ୟବାଦ। ଆମ ସହିତ ଥିଲେ ସମାଜସେବୀ ମହାସଂଘର ସଭାପତି ବାପୁ ଓଝା। ତାଙ୍କ ସହ ଆମେ ଖୋଲା ଆଲୋଚନା କରୁଥିଲୁ କେଉଁଭଳି ଭାବରେ ଏବେ ଚୋରା ମଦ କାରବାର ଆଉ ଚୋରା ମଦ ତିଆରି କଥା କୁହନ୍ତୁ ବଢ଼ି ବଢ଼ି ଚାଲିଛି, ହୁଏତ କମିବାର ନାଁ ଧରୁନି। ଇଏ ଗୋଟେ ପକ୍ଷରେ ଦୁର୍ଘଟଣାର ଶିକାର ହେଉଛନ୍ତି, ମଦ ପିଇ ଲକ୍ଷ ଲକ୍ଷ ଲୋକ ମରୁଛନ୍ତି। ଏ ଗୋଟେ ପ୍ରକାର ସରକାର ଯେଉଁ କଥା କହିଥିଲେ ନବାଗତ ସରକାର ଆସିବା ପୂର୍ବରୁ ଯେ ବିଭିନ୍ନ ଷ୍ଟେଜ୍ ଭାଷଣରେ କହିଥିଲେ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେ ଓଡ଼ିଶାକୁ କରିବା ମଦମୁକ୍ତ ଓଡ଼ିଶା, କେବେ ହେବ ମଦମୁକ୍ତ ଓଡ଼ିଶା? ଆଉ ସ୍ପିରିଟ୍ ଯେଉଁ ସଂଖ୍ୟା ବଢ଼ି ବଢ଼ି ଚାଲିଛି, କେଉଁଠୁ ଆସୁଛି ସ୍ପିରିଟ୍? କାହିଁକି ସଜାଗ ରହୁନି, ସରି ଆଉଥରେ, କାହିଁକି ସଜାଗ ରହୁନି ଅବକାରୀ ବିଭାଗର ଅଧିକାରୀମାନଙ୍କୁ? କାହିଁକି ଏ କଥା ଦୃଷ୍ଟିରେ ଆସୁନି? ଆମକୁ ତ ଲଜ୍ଜା ଲାଗୁଛି ଏ ବିଷୟରେ ଖବର ପ୍ରସାରଣ କରିବା ପାଇଁ, କାହିଁକିନା ବିଭିନ୍ନ ସମୟରେ ଆମେ ସେଇ ଖବର ପ୍ରସାରଣ କରିଛୁ। ମଦ ପିଇକି କ୍ୟାନ୍ସରରେ କେତେ ଜଣ ମରୁଛନ୍ତି ତାର ହିସାବ ଥରେ ନିଅନ୍ତୁ, ହୁଏତ ଆପଣମାନଙ୍କର ଆଖି ବି ଥରେ ଖୋଲିଯିବ। ଅପେକ୍ଷା ରହିଲା କ'ଣ ରହିଛି ଆଗାମୀ ପଦକ୍ଷେପ ଆଉ କ'ଣ କରୁଛନ୍ତି ସରକାର। ଭୁବନେଶ୍ୱର କ୍ୟାମେରା ପର୍ସନ ବିଶ୍ୱଙ୍କ ସହ ଜ୍ୟୋତି ପଟ୍ଟନାୟକ ରିପୋର୍ଟ, ଦୂରବାର୍ତ୍ତା ନ୍ୟୁଜ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।